ମେସେଜ ପଠାଯିବା ପରେ ସନ୍ଦିଗ୍ଧକୁ ଧରିବା ପାଇଁ ତୁରନ୍ତ ପୋଲିସ ସକ୍ରିୟ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ। ପୋଲିସ ସହ କଂଗ୍ରେସ କର୍ମୀ ଧସ୍ତାଧସ୍ତି। କଳା ତାଲିକାଭୁକ୍ତ କମ୍ପାନୀକୁ 300 କୋଟିର କାମ। ଅଣ୍ଡାମାଡ଼, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଫଟୋରେ ନିଆଁ। 9 ଦଫା ଦାବି ନେଇ ପାଚିକା ସହାୟିକା ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଉ ଏମ୍ଏସ୍ପି ଗ୍ୟାରେଣ୍ଟି, ପେନ୍ସନ, କୃଷକଙ୍କ 12 ଦାବି କ'ଣ? ଏପର୍ଯ୍ୟନ୍ତ ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ବିଶେଷ ଖବର। ବୃଦ୍ଧି ପାଇଲା ପିଏମ୍ ସିଏମ୍ କିଷାନ ସ୍ୱତନ୍ତ୍ର ଅଭିଯାନର ଅବଧି, ଜାଣନ୍ତୁ ଡିଟେଲ୍ସ। ଗଣଶିକ୍ଷା ବିଭାଗ ତରଫରୁ ବଡ଼ ଘୋଷଣା। 2025 କ୍ୟାଲେଣ୍ଡର ବର୍ଷ ପାଇଁ ସ୍କୁଲ ଛୁଟି ଘୋଷଣା। 82 ଦିନ ବନ୍ଦ ରହିବ ସ୍କୁଲ, ତାଲିକା ଜାରି କଲେ ରାଜ୍ୟ ସରକାର। ବିଜେପି ସରକାର ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ, ସାମିଲ ହେବେ ହଜାର ହଜାର ଚାଷୀ। ଆଜି ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ଡିବିଟି ମଧ୍ୟରେ ଚାଷୀଙ୍କୁ ଦେବେ ଉପହାର। ଏବଂ ଦେଖିବା ଦର୍ଶକ ବନ୍ଧୁ, ନୂଆ ନିଷ୍ପତ୍ତି ସଂକ୍ରାନ୍ତରେ ଖୁବ୍ ଶୀଘ୍ର ସର୍କୁଲାର ଜାରି କରାଯିବ। ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ ମିଳିବ 2 ଲକ୍ଷ ଋଣ। ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଏବଂ ଏହି ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ। ମୁମ୍ବାଇ ପୋଲିସକୁ ଶନିବାର ଏକ ଧମକପୂର୍ଣ୍ଣ ମେସେଜ ମିଳିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୋମା ମାରି ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ରାଜସ୍ଥାନର ଅଜମେରରେ ପଞ୍ଜୀକୃତ ଏକ ନମ୍ବରରୁ ଏହି ମେସେଜ ପଠାଯିବା ପରେ ସନ୍ଦିଗ୍ଧକୁ ଧରିବା ପାଇଁ ତୁରନ୍ତ ପୋଲିସ ସକ୍ରିୟ ହୋଇଯାଇଛି। ପୋଲିସ ସନ୍ଦେହ କରୁଛି ଯେ ମେସେଜ ପ୍ରେରଣକାରୀ ମାନସିକ ସ୍ତରରେ ଅସ୍ଥିର କିମ୍ବା ମଦ୍ୟପାନ କରିଥାଇପାରନ୍ତି। ଯଦିଓ ଏହି ମାମଲାରେ ଅଧିକ ଅନୁସନ୍ଧାନ ଜାରି ରହିଛି। ଏହି ମାମଲାରେ ଭାରତୀୟ ନ୍ୟାୟିକ ସଂହିତାର ଉପଯୁକ୍ତ ଧାରା ଅନୁଯାୟୀ ଏକ ଏଫଆଇଆର ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, କଳା ତାଲିକାଭୁକ୍ତ କମ୍ପାନୀକୁ 300 କୋଟିର କାମ, ଅଣ୍ଡାମାଡ଼, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଫଟୋରେ ନିଆଁ। କଳା ତାଲିକାଭୁକ୍ତ କମ୍ପାନୀକୁ ଜନଜାତି ଐତିହ୍ୟ ସ୍ୱାଭିମାନ ଭବନ, ଜନଜାତି ଭାଷା ଓ ସଂସ୍କୃତି ପ୍ରତିଷ୍ଠାନ, ଆଶ୍ରୟ ସ୍କୁଲର ପାହ୍ୟା ବୃଦ୍ଧି, 300 କୋଟିର କାମ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗତକାଲି ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ରଣଜିତ ପାତ୍ରଙ୍କ ନେତୃତ୍ୱରେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସରକାରୀ ବାସଭବନ ଘେରାଉ କରାଯାଇଥିଲା। ପୋଲିସ ସହ ଧସ୍ତାଧସ୍ତି ସମୟରେ ଯୁବ କଂଗ୍ରେସ କର୍ମୀ ପୋଲିସ ଉପରକୁ ଅଣ୍ଡାମାଡ଼ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଫଟୋ ତଳେ ପକାଇ ନିଆଁ ଲଗାଇ ଦେଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 9 ଦଫା ଦାବି ନେଇ ପାଚିକା ସହାୟିକା ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। 9 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପାଚିକା ସହାୟିକାମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ମାସିକ ବେତନ 28,000 ଟଙ୍କା, ସାମାଜିକ ସୁରକ୍ଷା ଆଇନ, କାର୍ଯ୍ୟ କରିଥିବା ସମୟରେ ମୃତ୍ୟୁ ହେଲେ ମୃତ୍ୟୁକାଳୀନ ସହାୟିକା ରାଶି, ଅବସର ପରେ 5 ଲକ୍ଷ ଟଙ୍କା, ଡ୍ରେସ୍ କୋଡ୍ ଲାଗୁ ବୋଲି ନଅ ଗୋଟି ଦାବି ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି ସରକାର ଦିଆଯାଇଥିବା ଦାବି ନ ଶୁଣିବେ, ତେବେ ଏହି ଆନ୍ଦୋଳନ ସାରା ଓଡ଼ିଶାରେ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ବୃଦ୍ଧି ପାଇଲା ପିଏମ୍ ସିଏମ୍ କିଷାନ ସ୍ୱତନ୍ତ୍ର ଅଭିଯାନର ଅବଧି। ପିଏମ୍ କିଷାନ ସ୍ୱତନ୍ତ୍ର ଅଭିଯାନର ଅବଧି ବର୍ତ୍ତମାନ ବୃଦ୍ଧି ପାଇଛି। ଏନେଇ କୃଷି ବିଭାଗ ଓଡ଼ିଶା ପକ୍ଷରୁ ସୂଚନା ଜାରି କରାଯାଇଛି। ସୂଚନା ଅନୁଯାୟୀ, ଏହି ପିଏମ୍ କିଷାନ ସ୍ୱତନ୍ତ୍ର ଅଭିଯାନର ଅବଧି 31/12/2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଯେଉଁ ଯୋଗ୍ୟ ଚାଷୀ କୃଷକମାନେ ଏପର୍ଯ୍ୟନ୍ତ ଏହି ଅଭିଯାନ ପାଇଁ ପଞ୍ଜୀକୃତ କରିନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ବିଶେଷ ଖବର। ସୂଚନା ଜାରି କରାଯାଇ କୁହାଯାଇଛି ଯେ ଯେଉଁ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ପଞ୍ଜୀକୃତ କରିନାହାନ୍ତି, ସେମାନେ cmkisan.odisha.gov.in ଲିଙ୍କରେ ପଞ୍ଜୀକରଣ କରନ୍ତୁ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ର ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, 2025 କ୍ୟାଲେଣ୍ଡର ବର୍ଷ ପାଇଁ ସ୍କୁଲ ଛୁଟି ଘୋଷଣା। 82 ଦିନ ବନ୍ଦ ରହିବ ସ୍କୁଲ, ତାଲିକା ଜାରି କଲେ ରାଜ୍ୟ ସରକାର। 2025 କ୍ୟାଲେଣ୍ଡର ବର୍ଷ ପାଇଁ ମାଧ୍ୟମିକ ସ୍କୁଲ ଛୁଟି ତାଲିକା ଘୋଷଣା କରିଛନ୍ତି ରାଜ୍ୟ ସରକାର। 2025ରେ ମୋଟ 82 ଦିନ ସ୍କୁଲ ଛୁଟି ରହିବ। ସେଥିମଧ୍ୟରୁ 9 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ। ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଶିଶୁ ଦିବସ, ଗାନ୍ଧୀ ଜୟନ୍ତୀ, ସ୍ୱାଧୀନତା ଦିବସ ଓ ଗଣେଶ ପୂଜା ଆଦି ସମସ୍ତ ଦିବସ ସ୍କୁଲମାନଙ୍କରେ ପାଳନ କରାଯିବ। ଏହି ଦିନମାନଙ୍କରେ ସ୍କୁଲ ଖୋଲା ରହୁଥିବାରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସ୍କୁଲକୁ ଯିବେ ବୋଲି ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଳୁ ପରେ ଅଣ୍ଡା ଚିନ୍ତା, ବଢ଼ି ଚାଲିଛି ଦାମ। ଦର ବୃଦ୍ଧିକୁ ନେଇ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଆଳୁ ଦର ପରେ ଏବେ ଅଣ୍ଡା ଦର ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଅଣ୍ଡା ଦର 9 ଟଙ୍କାରେ ବିକ୍ରି ହେଉଛି। ଆଳୁ ଦର ବୃଦ୍ଧି ପାଉଥିବା ବେଳେ ଲୋକେ ବିକଳ୍ପ ଭାବେ ଏହାକୁ ବାଛିଥାନ୍ତି। କିନ୍ତୁ ଅଣ୍ଡା ଦରରେ ମଧ୍ୟ ବୃଦ୍ଧି ପାଇଁ ଚିନ୍ତାରେ ରହିଛନ୍ତି ଖାଉଟି। ଅଣ୍ଡା ଉତ୍ପାଦନରେ ଓଡ଼ିଶାର ସ୍ଥାନ ଦଶମରେ ରହିଥିଲେ ହେଁ ଅଣ୍ଡା ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ଡିବିଟି ମଧ୍ୟରେ ଚାଷୀଙ୍କୁ ଦେବେ ଉପହାର। ବିଜେପି ସରକାର ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଆସୁଛନ୍ତି ମୋହନ ସରକାର। ସାମିଲ ହେବେ ହଜାର ହଜାର ଚାଷୀ। ଚାଷୀଙ୍କୁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ରଖିବା ପାଇଁ ଆଜି ବରଗଡ଼ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ଜିଲ୍ଲା ସହେଲା ଗସ୍ତ କରି ଚାଷୀମାନଙ୍କୁ 800 ଟଙ୍କା ସବସିଡି ଡିବିଟି ମାଧ୍ୟମରେ ପ୍ରଦାନ ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ ମିଳିବ 2 ଲକ୍ଷ ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ତାଙ୍କର ଶେଷ ମୁଦ୍ରାନୀତି କମିଟି ଏମ୍ଏସ୍ପି ବୈଠକରେ ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି। ଦରଦାମ ବୃଦ୍ଧିରୁ ଚାଷୀଙ୍କୁ ଆଶ୍ୱସ୍ତି ଦେବା ଲାଗି ବିନା ଗ୍ୟାରେଣ୍ଟିରେ ଏଣିକି 2 ଲକ୍ଷ ଟଙ୍କା ଯାଏ ଋଣ ଦିଆଯିବ ବୋଲି ଆରବିଆଇ ଘୋଷଣା କରିଛି। ଦରଦାମ ବୃଦ୍ଧି ଏବଂ ଚାଷରେ ବ୍ୟବହାର ହେଉଥିବା କଞ୍ଚାମାଲର ଖର୍ଚ୍ଚକୁ ବୃଦ୍ଧିକୁ ଦେଖି ଗ୍ୟାରେଣ୍ଟି ଫ୍ରି କୃଷି ଋଣକୁ 2 ଲକ୍ଷ ଟଙ୍କା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ପରେ ଆର୍ଥିକ ସଂସ୍ଥାଗୁଡ଼ିକରୁ ଋଣ ନେଉଥିବା ଚାଷୀଙ୍କ ଋଣ ପରିଧି ବଢ଼ିବ। 2010ରେ ଆରବିଆଇ କୃଷି କ୍ଷେତ୍ରକୁ ବିନା କୌଣସି ଗ୍ୟାରେଣ୍ଟିରେ 1 ଲକ୍ଷ ଟଙ୍କା ଯାଏଁ ଋଣ ଦେବାକୁ ସ୍ଥିର କରିଥିଲା। 2019ରେ ଏହାର ସୀମାକୁ ବଢ଼ାଇ 1.6 ଲକ୍ଷ ଟଙ୍କା କରାଯାଇଥିଲା। ନୂଆ ନିଷ୍ପତ୍ତି ସଂକ୍ରାନ୍ତରେ ଖୁବ୍ ଶୀଘ୍ର ସର୍କୁଲାର ଜାରି କରାଯିବ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଆଶ୍ୱସ୍ତି କଲେ କେନ୍ଦ୍ର କୃଷି ମନ୍ତ୍ରୀ। ଏମ୍ଏସ୍ପିରେ ସମସ୍ତ ଚାଷ ଉତ୍ପାଦ କିଣିବେ ସରକାର। ନରେନ୍ଦ୍ର ମୋଦି ସରକାର ସମସ୍ତ ଚାଷ ଉତ୍ପାଦନକୁ ଏମ୍ଏସ୍ପି ସର୍ବନିମ୍ନ ସହାୟକ ମୂଲ୍ୟରେ କିଣିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଗତକାଲି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟସଭାରେ ନିଶ୍ଚିତ କରାଇଛନ୍ତି। ଗୃହରେ ଏମ୍ଏସ୍ପି ପାଇଁ ଆଇନଗତ ସ୍ୱୀକୃତି ଦାବିରେ ପ୍ରଶ୍ନକାଳ ସମୟରେ ଆଲୋଚନା ସମୟରେ କୃଷିମନ୍ତ୍ରୀ ଏହି ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ମୁଁ ଗୃହକୁ ଏହା ନିଶ୍ଚିତ କରିବାକୁ ଚାହୁଁଛି ଯେ କୃଷକଙ୍କର ସମସ୍ତ ଉତ୍ପାଦ ଏମ୍ଏସ୍ପିରେ କିଣାଯିବ। ଏହା ପ୍ରତିଶ୍ରୁତି ପୂରଣ କରିବା ମୋଦିଙ୍କ ଗ୍ୟାରେଣ୍ଟି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ଚୌହାନ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି ମଦ ବିକ୍ରି। ବରଗଡ଼ରୁ ଆସିଛି ସବୁଠୁ ଅଧିକ ଅବକାରୀ ରାଜସ୍ୱ। ବର୍ଷକୁ ବର୍ଷ ରାଜ୍ୟରେ ବଢୁଛି ମଦ ବିକ୍ରି, ବଢୁଛି ଅବକାରୀ ରାଜସ୍ୱ। ଗତକାଲି ବିଧାନସଭାରେ ପ୍ରଶ୍ନୋତ୍ତର କାଳରେ ଏନେଇ ଉତ୍ତର ରଖିଛନ୍ତି ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ଗତ ବର୍ଷ 2022-23ରେ 5 କୋଟି 83 ଲକ୍ଷ 44 ହଜାର ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023-24ରେ 5 କୋଟି 88 ଲକ୍ଷ 85 ହଜାର ବିଦେଶୀ ମଦ ବିକ୍ରି ହୋଇଛି। ତଥ୍ୟ ଅନୁସାରେ ବରଗଡ଼ ଜିଲ୍ଲାରୁ ଆସିଛି ସର୍ବାଧିକ 124 କୋଟି 99 ଲକ୍ଷର ଅବକାରୀ ରାଜସ୍ୱ। ଦ୍ୱିତୀୟରେ ରହିଛି ଗଞ୍ଜାମ ଜିଲ୍ଲା, ଯେଉଁଠି 100 କୋଟି 96 ଲକ୍ଷ କୋଟି ଟଙ୍କାର ଅବକାରୀ ରାଜସ୍ୱ ଆଦାୟ ହୋଇଛି ବୋଲି ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, 24 ଘଣ୍ଟା ଭିତରେ ଓଡ଼ିଶାରେ ହେବ ବର୍ଷା, ଏହିସବୁ ଜିଲ୍ଲାକୁ ଆଲର୍ଟ। ଆସୁଛି ବର୍ଷା। ଧାନ କଟା ଏବଂ ଅମଳ ସମୟରେ ପାଣିପାଗକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମେଘାଚ୍ଛନ୍ନ ହେବ ଓଡ଼ିଶାର ଆକାଶ। ପଶ୍ଚିମ ଝଡ଼ ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିଭଳି 9 ତାରିଖରେ 10 ଜିଲ୍ଲାରେ ବର୍ଷା ହେବ। 10 ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଟକ, ଖୋର୍ଦ୍ଧା। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବନ୍ଦର ଓ ଖଣି ପ୍ରକଳ୍ପ ହାତେଇବା ପରେ ଶିଳ୍ପପତି ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ଗ୍ରୁପ ରାଜ୍ୟରେ ଆଉ ଏକ ବଡ଼ ପ୍ରକଳ୍ପ କରିବାକୁ ଯୋଜନା ରଖିଛି। ରାଜ୍ୟରେ ଗୋପାଳପୁର, ରାୟଗଡ଼ା, ଜୟପୁର ଅର୍ଥନୈତିକ କରିଡର ବିକାଶ କରିବାକୁ ଏହା ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି। କମ୍ପାନୀ ଏଭଳି ଏକ ସମୟରେ ଏହି ପ୍ରସ୍ତାବ ଦେଇଛି, ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତରେ ଏହାର କାର୍ଯ୍ୟକଳାପକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଏଭଳି ଏକ ସମୟରେ ଗୋପାଳପୁର, ରାୟଗଡ଼ା, ଜୟପୁର ପ୍ରକଳ୍ପ ଆଦାନୀ କରିବାକୁ ଯାଉଥିବା ଜଣାପଡ଼ିବା ପରେ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଦାନୀ କାହିଁକି, କୌଣସି ସ୍ଥାନୀୟ ସଂସ୍ଥାକୁ କାହିଁକି ନୁହେଁ? ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି କୋରାପୁଟ ସାଂସଦ ସପ୍ତଗିରି ଉଲକା ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଭାତୀ ପରିଡ଼ାଙ୍କ ସୂଚନା, ନିମ୍ନମାନର ଛତୁଆ ଯୋଗାଣ ପଡ଼ିଲା ମହଙ୍ଗା। 125ଟି ଗ୍ରୁପକୁ କାରଣ ଦର୍ଶାଅ ନୋଟିସ୍, ଏସ୍ଏଚ୍ଜି ଗ୍ରୁପକୁ ନୋଟିସ୍। 125 ଗ୍ରୁପକୁ ନୋଟିସ୍ କରାଯାଇଥିବା ସୂଚନା ରହିଛି। ତେବେ ନିମ୍ନମାନର ଛତୁଆ ଯୋଗାଣ ପାଇଁ ଏହି ନୋଟିସ୍ କରାଯାଇଥିବା ଜଣାପଡ଼ିଛି। ନିମ୍ନମାନର ଛତୁଆ ପାଇଁ 125ଟି ଏସ୍ଏଚ୍ଜି ଗ୍ରୁପ ବିରୋଧରେ ଅଭିଯୋଗ ହୋଇଛି। ଏନେଇ ଉକ୍ତ 125ଟି ଗ୍ରୁପକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏନେଇ ଗୃହରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଏମ୍ଏସ୍ପି ଗ୍ୟାରେଣ୍ଟି ପେନ୍ସନ୍। 8 ମାସ ଧରି ଶମ୍ଭୁ ସୀମା, ପଞ୍ଜାବ ହରିୟାଣା ସୀମାରେ ଆନ୍ଦୋଳନ କରୁଥିବା କୃଷକମାନେ ଆଜିଠାରୁ ପୁଣି ଥରେ ଦିଲ୍ଲୀ ଅଭିମୁଖେ ଅଭିଯାନ ଆରମ୍ଭ କରିଛନ୍ତି। କୃଷକମାନେ ଏଥର ନିଜର 12ଟି ପ୍ରମୁଖ ଦାବି ନେଇ ପଦଯାତ୍ରା କରୁଛନ୍ତି। ସେହି ଦାବିଗୁଡ଼ିକ ହେଲା, ସମସ୍ତ ଫସଲ କ୍ରୟ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ପ୍ରଣୟନ କରାଯାଉ, ଡକ୍ଟର ସ୍ୱାମୀନାଥନ କମିଶନଙ୍କ C2 + 50% formula ଅନୁଯାୟୀ।
ସମସ୍ତ ଫସଲର ମୂଲ୍ୟ ନିର୍ଦ୍ଧାରଣ କରାଯାଉ। ସ୍ୱାମୀନାଥନ କମିଶନ ଫର୍ମୁଲା ଅନୁଯାୟୀ ଆଖୁର ଏଫ୍ଆର୍ପି ଓ ଏସ୍ଏପି ଦିଆଯିବା ଉଚିତ, ଯାହାଦ୍ୱାରା ହଳଦୀ ସମେତ ସମସ୍ତ ମସଲା କିଣିବା ପାଇଁ ଏକ ଜାତୀୟ କର୍ତ୍ତୃପକ୍ଷ ଗଠନ ହୋଇପାରିବ। କୃଷକ ଓ କୃଷି ଶ୍ରମିକଙ୍କ ସମ୍ପୂର୍ଣ୍ଣ ଋଣ ଛାଡ଼। ଭାରତ ଡବ୍ଲ୍ୟୁଟିଓ, ବିଶ୍ୱ ବାଣିଜ୍ୟ ସଂଗଠନରୁ ବାହାରିବା ଦରକାର। କୃଷିଜାତ ଦ୍ରବ୍ୟ, ଦୁଗ୍ଧଜାତ ଦ୍ରବ୍ୟ, ଫଳ, ପନିପରିବା, ମାଂସ ଇତ୍ୟାଦି ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ପାଇଁ ଭତ୍ତା ବୃଦ୍ଧି କରାଯାଉ। ଭାରତୀୟ କୃଷକଙ୍କ ଫସଲକୁ ପ୍ରାଥମିକତା ଭିତ୍ତିରେ କିଣାଯିବା ଦରକାର ବୋଲି ଦାବି ରହିଛି। ପରବର୍ତ୍ତୀ ଖବର, ଯକ୍ଷ୍ମା ମୁକ୍ତ ଭାରତ ନିମନ୍ତେ ସ୍ୱତନ୍ତ୍ର 100 ଦିନିଆ ଅଭିଯାନ ଆରମ୍ଭ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଯକ୍ଷ୍ମା ବିରୋଧରେ ଭାରତର ଲଢ଼େଇ ଆହୁରି ଶକ୍ତିଶାଳୀ ହୋଇଛି ବୋଲି ଗୁରୁତ୍ୱାରୋପ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଅଧିକ ପ୍ରଭାବିତ ଯକ୍ଷ୍ମା ଜିଲ୍ଲାଗୁଡ଼ିକ ଉପରେ ଧ୍ୟାନ ଦେଇ ଏକ ସ୍ୱତନ୍ତ୍ର 100 ଦିନିଆ ଅଭିଯାନ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଦ୍ୱାରା ଲିଖିତ ଏକ ଲେଖା ପଢ଼ିବାକୁ ସେ ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ଯକ୍ଷ୍ମା ବିରୁଦ୍ଧରେ ଆମର ଲଢ଼େଇ ଆହୁରି ଶକ୍ତିଶାଳୀ ହୋଇଛି। ଯକ୍ଷ୍ମାକୁ ପରାସ୍ତ କରିବା ପାଇଁ ସାମୂହିକ ଭାବନାରେ ପରିଚାଳିତ ଏହି ସ୍ୱତନ୍ତ୍ର 100 ଦିନିଆ ଅଭିଯାନ ଆରମ୍ଭ ହୋଇଛି ବୋଲି ପିଏମ୍ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ପାରିତ, କପି କଲେ 5 ବର୍ଷ ଜେଲ୍। ବିଭିନ୍ନ ପ୍ରକାର ସରକାରୀ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ରୋକିବା ପାଇଁ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ବିଧାନସଭାରେ ପାରିତ ହୋଇଛି। ନୂଆ ବିଲ୍ରେ କଠୋର ଦଣ୍ଡବିଧାନ ସହ ଜରିମାନା ବ୍ୟବସ୍ଥା ରହିଛି। ଗୃହରେ ଗତକାଲି ଦୀର୍ଘ ସମୟ ଧରି ଏହି ବିଲ୍ ଉପରେ ଉଭୟ ଶାସକ ଓ ବିରୋଧୀ ଦଳ ଆଲୋଚନା କରିଥିଲେ। ଏହି ଅଧିନିୟମ ଅଧୀନରେ ଅପରାଧ କରି ଯଦି କୌଣସି ବ୍ୟକ୍ତି ବିଶେଷ ପ୍ରମାଣିତ ହୁଅନ୍ତି, ତେବେ ସେ ଅତି କମରେ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବେ। ଏପରିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଜରିମାନା ପ୍ରଦାନରେ ଖିଲାପ କଲେ ଭାରତୀୟ ନ୍ୟାୟ ସଂହିତା 2023 ଅନୁସାରେ ଦଣ୍ଡିତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଏକ ମହାମାରୀ କବଳରେ ଦୁନିଆ। ଆଫ୍ରିକାରେ ବହୁ ଲୋକଙ୍କ ମୃତ୍ୟୁ, ଆଲର୍ଟରେ WHO. Corona କବଳରୁ ବାହାରିଥିବା ଦୁନିଆ ପାଇଁ ଆଫ୍ରିକାରୁ ଏକ ଖରାପ ଖବର ସାମ୍ନାକୁ ଆସିଛି। ଆଫ୍ରିକା ଦେଶର କଙ୍ଗୋରେ ଏକ ଅଜଣା ସଂକ୍ରମଣରେ 79 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ରୋଗ ଓ ଏହାର ଗମ୍ଭୀରତାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜର ଟିମ୍କୁ ଗ୍ରାଉଣ୍ଡ ଜିରୋକୁ ପଠାଇଛି। କଙ୍ଗୋ ଓ ଡବ୍ଲ୍ୟୁଏଚ୍ଓର ଟିମ୍ରେ ଲଗାତାର ଏହି ଇନଫେକ୍ସନର କାରଣକୁ ଖୋଜିବାରେ ଲାଗିଛନ୍ତି। ଅକ୍ଟୋବରରୁ ଆରମ୍ଭ ହୋଇଥିବା ଏହି ସଂକ୍ରମଣରେ ସଂକ୍ରମିତ ହୋଇଥିବା ଏବେ 376ଟି ମାମଲା ଆସିସାରିଛି। ଏଥିରେ 5 ବର୍ଷରୁ କମ୍ ବୟସର 200 ଶିଶୁ ସାମିଲ ଅଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବନ୍ଦ ହେବା ପର୍ଯ୍ୟନ୍ତ ବାଂଲାଦେଶୀ ନାଗରିକଙ୍କର ବ୍ୟାନ୍ ହେଲା ଏଣ୍ଟ୍ରି। ବାଂଲାଦେଶରେ ହିନ୍ଦୁ ଏବଂ ମନ୍ଦିରଗୁଡ଼ିକ ଉପରେ ଆକ୍ରମଣ ଜାରି ରହିଛି। କିଛି ସମୟ ପୂର୍ବରୁ ଖବର ଆସିଥିଲା ଯେ ଏଠାରେ ପ୍ରଦର୍ଶନକାରୀମାନେ ଇସ୍କନ ଦ୍ୱାରା ପରିଚାଳିତ ଏକ ମନ୍ଦିରରେ ନିଆଁ ଲଗାଇ ଦେଇଛନ୍ତି। ବାଂଲାଦେଶରେ ବର୍ତ୍ତମାନ ସଂଖ୍ୟାଲଘୁ ହିନ୍ଦୁମାନେ ବିକ୍ଷୋଭକାରୀଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ତେବେ ହିନ୍ଦୁମାନଙ୍କ ଉପରେ ଆକ୍ରମଣକୁ ନେଇ ଭାରତରେ ଥିବା ଏକ ହୋଟେଲ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବାଂଲାଦେଶରେ ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁଙ୍କର ସ୍ଥିତି ଚିନ୍ତାଜନକ ଅଟେ। ଆମେ ଏହାକୁ କୌଣସି ଉପାୟରେ ବରଦାସ୍ତ କରିପାରିବୁ ନାହିଁ। ଏଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଏହି ପରିସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଆମେ ବାରାକ ଘାଟିର ତିନୋଟି ଜିଲ୍ଲାରେ ପଡ଼ୋଶୀ ନାଗରିକଙ୍କ ମଧ୍ୟରୁ କାହାରିକୁ ମଧ୍ୟ ଏଠାରେ ରଖିବୁ ନାହିଁ। ବିରୋଧ ପାଇଁ ଏହା ହେଉଛି ଆମର କାର୍ଯ୍ୟାନୁଷ୍ଠାନ, ଆସାମର ବରାକ ଘାଟି ହୋଟେଲ ଏବଂ ରେଷ୍ଟୁରାଣ୍ଟ ଅଧ୍ୟକ୍ଷ ବାବୁଲ ରାୟ କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। କଂଗ୍ରେସ କରିବ ବଡ଼ ପରିବର୍ତ୍ତନ, ୟୁପି ଭଳି ସବୁ ରାଜ୍ୟରେ। 28 ଡିସେମ୍ବରରେ କଂଗ୍ରେସ ଏହାର 140ତମ ସ୍ଥାପନା ଦିବସ ପାଳନ କରିବାକୁ ଯାଉଛି। ଦଳର ଅଧ୍ୟକ୍ଷଙ୍କ ଦ୍ୱାରା ରାଜ୍ୟ ୟୁନିଟରେ ବଡ଼ ପରିବର୍ତ୍ତନ କରାଯାଇପାରେ। ସମ୍ପ୍ରତି ହରିୟାଣା ଏବଂ ମହାରାଷ୍ଟ୍ରରେ ପରାଜୟ ପରେ କଂଗ୍ରେସ ଏହାର ସାଂଗଠନିକ ଢାଞ୍ଚାକୁ ମଜବୁତ କରିବାକୁ ନୂତନ ପଦକ୍ଷେପ ନେବାକୁ ଯୋଜନା କରୁଛି। ଏହି ପରିବର୍ତ୍ତନ ଗୁଡ଼ିକ ଅଧୀନରେ ଅନେକ ରାଜ୍ୟ ୟୁନିଟ୍ ଭଙ୍ଗାଯାଇ ନୂତନ ନିଯୁକ୍ତି କରାଯାଇପାରେ, ଯାହାଦ୍ୱାରା ଆସନ୍ତା ନିର୍ବାଚନ ପାଇଁ ଦଳର ପ୍ରସ୍ତୁତିର ଉନ୍ନତି ହୋଇପାରିବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।